ଯଦି ଆପଣଙ୍କର ଫୋନ୍ଟି ହଜିଯାଏ କିମ୍ବା ଚୋରି ହେଇଯାଏ, ତ ଆପଣ ପାଇବେ କେମିତି? ମୋର ମଧ୍ୟ ଏଇ ଯେଉଁ ମୋବାଇଲଟି ଧରିଛି ଏ ହାତରେ, ଏଇ ମୋବାଇଲଟି ମଧ୍ୟ ମୁଁ ହଜେଇ ଦେଇଥିଲି। କିନ୍ତୁ ଗୋଟେ ଟ୍ରିକ୍ ମୁଁ ଆପଣେଇଲି, ଯେଉଁ ଟ୍ରିକ୍ ଦ୍ୱାରା ମୁଁ ଏ ମୋବାଇଲଟିକୁ ପୁଣି ଥରେ ଫେରି ପାଇଲି। ମାନେ ଯେଉଁଠି ହଜେଇଥିଲି, ସେଇ ଲୋକ ହିଁ ମୋତେ ଆଣିକିରି ମୋବାଇଲଟି ଦେଲା। କ'ଣ ସେ ଟ୍ରିକ୍ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି ଯେ ଆମ ମୋବାଇଲ ଫୋନ୍ ହଜେ କେମିତି। ଦୁଇ ପ୍ରକାର ହଜିଥାଏ। ଗୋଟେ ତ ଆମେ ହୁଏତ କେଉଁଠି ହଜେଇ ଦେଉ, ପଡ଼ିଯାଏ କି କେଉଁଠି ହୋଟେଲକୁ ଯାଇଥିଲୁ କି କେଉଁଠି ବୁଲିବାକୁ ଯାଇଥିଲୁ, ଛାଡ଼ିକି ପଳେଇ ଆସିଲୁ, କିମ୍ବା ଆଉ ଗୋଟେ ନିଜ ପାଖରୁ ଚୋରି ହେଇଯାଏ। ଏମିତି ଭାବରେ ଆମର ଫୋନ୍ଟି ହଜିଥାଏ। ତ କେମିତି ଆପଣ ଏଇ ଦୁଇଟି ମାଧ୍ୟମରେ ଫୋନ୍ଟି ପାଇବେ, ଚାଲନ୍ତୁ ଆପଣଙ୍କୁ ତାର ଟ୍ରିକ୍ ମୁଁ କହିଦେଉଛି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଏ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ମୋ ପାଖରେ ଦେଖନ୍ତୁ ବର୍ତ୍ତମାନ ଦୁଇଟି ଫୋନ୍ ଅଛି ଏବଂ ଦୁଇଟି ଫୋନ୍ର ସ୍କ୍ରିନ୍ ରେକର୍ଡ଼ିଂ ମୁଁ ଆପଣଙ୍କ ମୋବାଇଲରେ ଦେଖନ୍ତୁ ଏଠି ଡିସପ୍ଲେ କରିଛି। ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କହୁଛି ଯେ ମୁଁ ଏଇ ଫୋନ୍ଟି ଯେଉଁ ହଜେଇଥିଲି ତାକୁ ପାଇଲି କେମିତି। କ'ଣ ହେଇଛି, ମୁଁ ଗୋଟେ ହୋଟେଲକୁ ଯାଇଥିଲି ଖାଇବା ପାଇଁ। ସେଠି ହୋଟେଲରେ ଖାଇଛି, ଖାଇସାରିକି ଭୁଲିକି ମୁଁ ପଳେଇ ଆସିଲି। ମାନେ 2-3 ମିନିଟ୍ ଗାଡ଼ିରେ ପଳେଇ ଆସିଲି। ପକେଟ୍ ଯେତେବେଳେ ମୁଁ ଚେକ୍ କରୁଛି ମୋ ମୋବାଇଲରେ, ମୋ ପକେଟ୍ରେ ମୋବାଇଲ ନାହିଁ। ତୁରନ୍ତ ମୁଁ ସେ ଜାଗାକୁ ଆସିଲି, ଖୋଜିଲି, ପାଇଲି ନାହିଁ। ତ ଯାହାକୁ ବି ପଚାରିଲି, ସମସ୍ତେ କହିଲେ ନାହିଁ, ଆମେ ମୋବାଇଲ ଦେଖିନୁ। ତ ମୁଁ ଜାଣିଛି ମୋ ମୋବାଇଲ ଏଇଠି ଛାଡ଼ିଛି। ମାନେ 2-3 ମିନିଟ୍ ଭିତରେ ନେବ କିଏ? ପାଖାପାଖି ଏଇ ଲୋକ ହିଁ ନେଇଥିବେ। ତ ମୁଁ କ'ଣ ଟ୍ରିକ୍ କଲି ଆପଣଙ୍କୁ ଦେଖନ୍ତୁ କହିଦେଉଛି। ତ ଟ୍ରିକ୍ କରିବା ଆଗରୁ ଆପଣଙ୍କୁ ମୁଁ କହିଦେଉଛି, ଆଜିକାଲିକା ସମୟରେ ଆପଣ ମୋବାଇଲରେ ଯେଉଁ ଇମେଲ୍ ଆଇଡ଼ିକୁ ଷ୍ଟୋର୍ ମାନେ ଏଡ଼୍ କରିଛନ୍ତି, ସେଇ ଇମେଲ୍ ଆଇଡ଼ିର ପାସୱାର୍ଡ଼କୁ ସବୁବେଳେ ମନେ କରିକି ରଖିଥିବେ। ହେଲା, ମୋର ମନେ ଥିଲା। ତ ମୁଁ କ'ଣ କଲି, ଅଲଗା ଗୋଟେ ମୋବାଇଲରେ ସାଙ୍ଗେ ସାଙ୍ଗେ ମୋର ସେ ଇମେଲ୍ ଆଇଡ଼ିକୁ ପୁଟ୍ କରିକରି ସାଙ୍ଗେ ସାଙ୍ଗେ ତାର ଲୋକେସନ୍ ମୁଁ ଚେକ୍ କଲି। ତ କେମିତି କରିବେ, ଚାଲନ୍ତୁ ମୁଁ ଦେଖାଇ ଦେଉଛି। ପ୍ରଥମେ କ'ଣ କରିବେ, ଆପଣ ଗୁଗୁଲ କ୍ରୋମ୍କୁ ଯିବେ। ଗୁଗୁଲ କ୍ରୋମ୍କୁ ଗଲା ପରେ ଏଇଠି ସର୍ଚ୍ଚ ବାରରେ ଟାଇପ୍ କରିବେ "Find My Device"। Find My Device search କଲା ପରେ ଏଇଠି ଦେଖନ୍ତୁ ଅପସନ୍ ଗୋଟେ ଆସିଯିବ। ସେଇ ଫାଇଣ୍ଡ ମାଇ ଡିଭାଇସ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ମୋର ଯେଉଁ ଏଇ ମୋବାଇଲଟି ଅଛି, ଏଇ ରିଏଲମି 7ଟି, ଧରନ୍ତୁ ମୋର ଏଇ ମୋବାଇଲଟି ହଜିଛି, ମୁଁ ଆପଣଙ୍କୁ କହିଦେଉଛି। ତ କ'ଣ ଏଇଟା ହେଉଛି ସେଇ ମୋବାଇଲଟା। ଏଇ ମୋବାଇଲଟା ଧରନ୍ତୁ ମୋର ହଜିଛି, ଆଉ ଏଇ ମୋବାଇଲଟା ହେଉଛି ଏଇଟା, ଯେଉଁ ମୋବାଇଲଟା ମୁଁ ଧରିଛି। ତାର ସ୍କ୍ରିନ୍ ରେକର୍ଡ଼ିଂ ଦେଖନ୍ତୁ ପାଖରେ ଅଛି ସାଇଡ଼୍ରେ। ତ କ'ଣ କରିବେ, ଆପଣ ସେଇ ରିଏଲମି 7 ଉପରେ କ୍ଲିକ୍ କରିଦେବେ। ଆପଣ ମୋର ଏଠି ଯେଉଁ ଇମେଲ୍ ଆଇଡ଼ିଟି ଅଛି, ଏଇ ମୋବାଇଲରେ ମଧ୍ୟ ସେଇ ଇମେଲ୍ ଆଇଡ଼ିଟି ଅଛି। ତ ଆପଣ ତ ସବୁବେଳେ ଫୋନ୍ରେ ଆପଣ ଲକ୍ କରିକି ରଖିଥିବେ, ସ୍କ୍ରିନ୍ ଲକ୍ କରିକି ରଖିଥିବେ ପାସୱାର୍ଡ଼ ଦେଇକି, ତ କିଛି ପ୍ରୋବ୍ଲେମ୍ ନାହିଁ ସାଙ୍ଗେ ସାଙ୍ଗେ। ତ କ'ଣ କରିବେ, କ୍ଲିକ୍ କଲା ପରେ ଏଇ ଫାଇଣ୍ଡ ମାଇ ଡିଭାଇସ୍ରେ ରିଏଲମି 7 ଉପରେ କ୍ଲିକ୍ କଲା ପରେ ଦେଖିବେ ଏଇଠି ଆପଣଙ୍କର ତିନୋଟି ଅପସନ୍ ଆସିଯିବ। ଗୋଟେ ରିଏଲମି 7 ଅଛି, ନାମଟି ଏଠି ଲେଖା ବାହାରୁଛି। ତାପରେ ଦେଖନ୍ତୁ ତିନୋଟି ଅପସନ୍ ଅଛି, play sound, secure device, factory reset। ଏଗୁଡ଼ାକୁ କ'ଣ ନା ପ୍ଲେ ସାଉଣ୍ଡ ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ, ଧରନ୍ତୁ ଆପଣଙ୍କର ମୋବାଇଲରେ ନେଟ୍ଟି ଅନ୍ ଅଛି, ନେଟ୍ଟି ଅନ୍ ରହିଥିବା ଦରକାର। ଯଦି ଆପଣ ହଜିଗଲା, ତାହେଲେ ନେଟ୍ଟି ଯଦି ଅନ୍ ଥିବ, ତାହେଲେ ଏଇଟା ସାଙ୍ଗେ ସାଙ୍ଗେ ଲୋକେଟ୍ କରିପାରିବେ। ତ କ'ଣ କରିବେ, ସାଙ୍ଗେ ସାଙ୍ଗେ କ'ଣ କରିବେ, ଏଠି ଯେଉଁ ପ୍ଲେ ସାଉଣ୍ଡ ଅଛି, ଏ ପ୍ଲେ ସାଉଣ୍ଡ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିବେ, ଏଇଟା ଦେଖନ୍ତୁ, ଏଇଟା ବର୍ତ୍ତମାନ ରିଙ୍ଗ ହେଲା। ଏଠି ମୁଁ ପ୍ଲେ ସାଉଣ୍ଡ କଲି, କିନ୍ତୁ ରିଙ୍ଗ ହେଉଛି ଏଇ ମୋବାଇଲରେ। ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେଉଁଠି ମୋବାଇଲଟି ସେ ପାଖରେ ଥିବ, ଆପଣ ସାଙ୍ଗେ ସାଙ୍ଗେ ସେଇଟାକୁ ଜାଣିପାରିବେ ଯେ ହଁ, ଏଇଠି ମୋବାଇଲଟା ରିଙ୍ଗ ହେଉଛି। ଦେଖନ୍ତୁ, ଏଠି ମୁଁ ଷ୍ଟପ୍ କରୁଛି। ଏଇ ଜାଗାରେ ଦେଖନ୍ତୁ, ଏଠି ମୁଁ ଷ୍ଟପ୍ କରୁଛି, ଏ ମୋବାଇଲଟି ଦେଖନ୍ତୁ ଏଠି ଷ୍ଟପ୍ ହେଇଗଲା। ଏଇଟା ଗୋଟେ ଟ୍ରିକ୍। ସାଙ୍ଗେ ସାଙ୍ଗେ ଆପଣ ଆପଣଙ୍କ ଫୋନ୍କୁ ଜାଣିପାରିବେ ଯେ ପାଖାପାଖି ଯଦି କେଉଁଠି ଥିବ, ଆପଣଙ୍କର ମୋବାଇଲଟି ରିଙ୍ଗ ହେଇଯିବ। ତାପରେ ଆଉ ଗୋଟେ ଯେଉଁ ଦେଖାଉଛି, ଏଇଟା ଦେଖନ୍ତୁ, ରିଏଲମି ଏଇଟା ଏଇ 7ଟା, ଏଇଟାକୁ ଆପଣ ଏଇଠି ସର୍ଚ୍ଚ କରିବେ, ତାର ଲୋକେସନଟି ସର୍ଚ୍ଚ କରିବେ। ଏଇଠି ଯେଉଁ ଅପସନ୍ଟି ଅଛି, ଏଇଠି ଡାହାଣ ସାଇଡ଼୍ରେ ଏଇଠି ସର୍ଚ୍ଚ କରିଦେବେ, ସେ ଫୋନ୍ଟାକୁ କଣ୍ଟାକ୍ଟ କରିବ। ଏଠି ମୋର ନେଟୱାର୍କଟି ଭଲ ନାହିଁ ବୋଲି ସେ ଲୋକେସନଟି ଦେଖାଉନି, କିନ୍ତୁ ଆପଣଙ୍କର ବି ଏଠି ସେ ଦେଖେଇଦେବ ଯେ କେଉଁ ଲୋକେସନରେ ମୋବାଇଲଟି ବର୍ତ୍ତମାନ ଅଛି, ଯଦି ସେଇଠି ସେଥିରେ ନେଟ୍ଟି ଅନ୍ ଥିବ। ବୁଝିଲେ କି ନାହିଁ? ଏଇଟା ହେଉଛି ଗୋଟେ ପ୍ରୋସେସ୍। ମୁଁ ଜାଣିପାରିଲି ଯେ ମୋବାଇଲ, ମୁଁ ଯେତେବେଳେ ଏଇ ମୋବାଇଲଟି ହଜିଲା, ମୁଁ ଏଇ ପ୍ରୋସେସଟି କଲି, ମୁଁ ଜାଣିପାରିଲି ମୋବାଇଲଟି ଏଇଠି ମୋର, ସିଓର ହେଇଗଲି ଯେ ଏଇ ଜାଗାରେ ହିଁ ମୋର ମୋବାଇଲଟି ହଜିଛି। କାହିଁକିନା ମୁଁ ଯେତେବେଳେ ଲୋକେସନ୍ ଚେକ୍ କଲି, ମୋର ଲାଷ୍ଟ ଲୋକେସନ୍ ଏଇ ମୋବାଇଲ ଯେଉଁଠି ହଜିଥିଲା ସେଇଠି ହିଁ ଦେଖେଇଲା। ତ ମୁଁ ସିଧା କ'ଣ କଲି, ସିଧା ମୁଁ ଥାନାକୁ ପଳେଇଲି।
ଥାନାକୁ ଯାଇକରି ମୁଁ ଗୋଟେ ଆପଣଙ୍କର ଏଫଆଇଆର୍ ଦେଇଦେଲି। ଏଫଆଇଆର୍ ଦେବେ କେମିତି? ସେଠି ଏଫଆଇଆର୍ ଦେବା ପାଇଁ ଆପଣଙ୍କୁ ଆପଣଙ୍କ ଏଇ ଯେଉଁ ଫୋନ୍ଟି ହଜିଥିବ, ଧରନ୍ତୁ ଏଇ ଫୋନ୍ଟି ଯେଉଁ ହଜିଲା, କିମ୍ବା ଧରନ୍ତୁ ମୋର ଏଇ ଫୋନ୍ଟା ଯେଉଁ ହଜେଇଥିଲି, ଏଇ ଫୋନ୍ର IMEI number phone 1, SIM 1 ଆଉ ସିମ୍ 2ର ସେମାନେ ନେବେ। ସେ ଏଫଆଇଆର୍ ଲେଖା ହେବ, ତାପରେ ଆପଣ ଏଫଆଇଆର୍ଟି ଦେବେ। ତ ମୋ ପାଖରେ ଥିଲା, ଆପଣ ଦେଖିବେ ଯେଉଁ ମୋବାଇଲଟି କିଣିଥିବେ ସେ ବକ୍ସରେ IMEI number ଲେଖା ହେଇଥିବ, ସେଇଟା ଆପଣ ଏଫଆଇଆର୍ ଲେଖିକି ଦେଇଦେବେ। ତାପରେ ଥାନାରେ ଆପଣ ଗୋଟେ ଏଫଆଇଆର୍ କପି ଦେବେ। ତ ମୁଁ ଟ୍ରିକ୍ କ'ଣ କଲି, ସେଇ ଏଫଆଇଆର୍ କପିକୁ ଆଣିକିରି ଯେଉଁ ହୋଟେଲରୁ ମୁଁ ହଜେଇଥିଲି ସେଇଠି ଯେଉଁ ଅନର୍ ଥିଲା, ସେଇ କିଏ ନେଇଛି ମୁଁ ଜାଣିନି, ସେ ଅନର୍ ଫୋନ୍ ନେଇଥାଉ କି ତାର ଷ୍ଟାଫ୍ ନେଇଥାଉ କି ଆଉ କିଏ ନେଇଥିବ ମୁଁ ଜାଣିନି, କିନ୍ତୁ ସେ ଅନର୍କୁ ଆସିକି ସେ ଏଫଆଇଆର୍ଟି ଦେଖେଇଦେଲି ଏବଂ କହିଲି, ଦେଖନ୍ତୁ, ଏଇଟା ବର୍ତ୍ତମାନ ମୁଁ ଫୋନ୍ଟିର ଏଫଆଇଆର୍ ଦେଇଦେଲି ହଜିଛି ବୋଲି। ଆଉ ସେମାନେ ଥାନାରେ ମୋତେ କହିଲେ ଯେ ଫୋନ୍ଟି ବହୁତ ଶୀଘ୍ର ଆମେ ପାଇଯିବା, ଲୋକେଟ୍ ହେଇଯିବ। ଆଉ ଯାହାକୁ ବି ପାଉଛନ୍ତି ଫୋନ୍ ଚୋରି କରିବ, ତାଙ୍କୁ ବହୁତ ବାଡ଼ଉଛନ୍ତି, ବହୁତ ପିଟୁଛନ୍ତି। ମୋ ସାମ୍ନାରେ ହିଁ ଗୋଟେ ଲୋକକୁ ସେମିତି ପିଟିଲେ, ଫୋନ୍ ଚୋରି କରିଥିଲା। ଏତିକି ମୁଁ କହିକିରି ମୁଁ ପଳେଇ ଆସିଲି। ଆପଣ ବିଶ୍ୱାସ କରିବେନି, ନେକ୍ସଟ ଦିନ ଯେଉଁ ହୋଟେଲରେ ମୁଁ ଫୋନ୍ଟି ଚୋରି କରିଥିଲି, ସେଇ ଲୋକ, ସେଇ ହୋଟେଲର ମାଲିକ ମୋତେ ସକାଳୁ ସକାଳୁ ଫୋନ୍ କଲା ଯେ ଭାଇ, ଆପଣଙ୍କର ଫୋନ୍ଟି ହଜିଛି କି? ମୁଁ କହିଲି, ହଁ ହଜିଛି। ନା, ଆସନ୍ତୁ, ଫୋନ୍ଟି ମୋ ପାଖରେ ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ଗଲି ତା ପାଖରୁ, ମୁଁ ଏଇ ଫୋନ୍ଟି ପାଇଲି। କାରଣ ମୋର ଆଶା ନଥିଲା ଯେ ପାଇବି ବୋଲି, କିନ୍ତୁ ଯେଉଁ ଟ୍ରିକ୍ଟି ମୁଁ କହିଲି, ମୁଁ ଏଇ ଫୋନ୍ଟି ଫେରି ପାଇଲି। କାହିଁକିନା ସିଏ ସେ ଯେଉଁ ଏଫଆଇଆର୍ କପି ଦେଖିକିରି ଜାଣିପାଇଲା ଯେ ନାଇଁ, ଫୋନ୍ଟି ତ ମୋ ପାଖରେ ଅଛି କି ତା ଷ୍ଟାଫ୍ ପାଖରେ ଥିବ କି କାହା ପାଖରେ ଥିବ, ସେମାନେ ଡିସ୍କସ୍ କରୁଥିବେ। ତାପରେ ଡିସ୍କସ୍ କରିକି ଜାଣିଛନ୍ତି କିଛି ପ୍ରୋବ୍ଲେମ୍ ହେଇଯିବ। ଏଫଆଇଆର୍ କପି ଦେଖିକି ସେମାନେ ଡରିଗଲେ, ତାପରେ ଫୋନ୍ଟି ମୋତେ ଦେଇଦେଲେ। ଏଇଟା ହେଉଛି ଗୋଟେ ଟ୍ରିକ୍, ଯେଉଁ ଟ୍ରିକ୍ କରିକି ମୁଁ ଏଇ ଫୋନ୍ଟି ପାଇଛି। ତ ଆପଣ କ'ଣ କରିବେ? ଆପଣ ବି ଏଇ ଟାଇପ୍ର ହିଁ ଯଦି ଫୋନ୍ ଆପଣଙ୍କର ହଜିଗଲା କି ଚୋରି ହେଇଗଲା, ଏଇ ଟ୍ରିକ୍ଟା ବି ଆପଣ ନିହାତି କରିବେ। ତାପରେ କ'ଣ କରିବେ? ଏଇଟା ଗୋଟେ ଟ୍ରିକ୍ ମୁଁ କହିଦେଲି। ତାପରେ ଚାଲନ୍ତୁ ଯିବା ସେକେଣ୍ଡ ଟ୍ରିକ୍କୁ। ସେକେଣ୍ଡ ଟ୍ରିକ୍ ହେଉଛି, ଆପଣଙ୍କ ମୋବାଇଲର ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣ ସିଧା ସ୍କ୍ରଲ୍ ଡାଉନ୍ କରିକି ତଳକୁ ପଳେଇ ଆସିବେ। ତଳକୁ ପଳେଇ ଆସିଲା ପରେ ଗୁଗଲ୍ ଯେଉଁ ଗୋଟେ ଅପସନ୍ ଅଛି, ସେ ଗୁଗଲ୍ ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଡାହାଣ ସାଇଡ଼୍ ଦେଖନ୍ତୁ, ଗୋଟେ ଅଲ୍ ସର୍ଭିସ୍ ଅପସନ୍ ଅଛି। ସେ ଅଲ୍ ସର୍ଭିସ୍ ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିକୁ ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଗୋଟେ ଦେଖନ୍ତୁ ଅପସନ୍ ଆସିବ ଆପଣଙ୍କର ଫାଇଣ୍ଡ ମାଇ ଡିଭାଇସ୍। ଏଇ ଜାଗାରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ କରିବେ? ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି ଆପଣଙ୍କର ରିମୋଟ୍ ଲକ୍। ଆପଣ ଏଇଠୁ ମଧ୍ୟ ଆପଣଙ୍କର ମୋବାଇଲଟିକୁ ଯଦି ଲକ୍ କରିନଥିବେ, ଏଇଠୁ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୟୁଜ୍ ରିମୋଟ୍ ଲକ୍ ଅଛି। ଏଇ ଜାଗାଟା ଯଦି କରିନଥିବେ, ତାହେଲେ ଏଇ ଜାଗାଟାରେ ଅନ୍ କରିଦେଲେ ସେ ଫୋନ୍ଟି ଆପଣଙ୍କର ଯେଉଁଠି ବି ଥାଉ ସେଇଟା ଲକ୍ ହେଇଯିବ। ଏଇଟା ଗୋଟେ ସାଙ୍ଗେ ସାଙ୍ଗେ କରିବେ। ତାପରେ କ'ଣ କରିବେ? ଏଇଠି ଦେଖନ୍ତୁ ଗୋଟେ ଫାଇଣ୍ଡ your offline device. ଯଦି ଆପଣଙ୍କର ମୋବାଇଲଟି ଅଫଲାଇନ୍ ବି ଅଛି, କାହିଁକିନା କିଛି ଚୋର କ'ଣ କରନ୍ତି କିମ୍ବା ଯିଏ ବି ଫୋନ୍ଟି ପାଇଲା ପରେ କ'ଣ କରନ୍ତି, ଫୋନ୍କୁ ପାଇଲା ପରେ ସେମାନେ ଏରୋପ୍ଲେନ୍ ମୋଡ଼କୁ ସାଙ୍ଗେ ସାଙ୍ଗେ କରିଦିଅନ୍ତି କିମ୍ବା ଫୋନ୍ରୁ ସିମ୍ କାଢ଼ି ଦିଅନ୍ତି। ତ କ'ଣ କରିବେ? ଯଦି ଆପଣଙ୍କର ଅଫଲାଇନ୍ ଅଛି, ତାହେଲେ ଏଇ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ୱିଦାଉଟ୍ ନେଟୱାର୍କ ଯେଉଁ ଗୋଟେ ଅପସନ୍ ଅଛି, ସେଇ ୱିଦାଉଟ୍ ନେଟୱାର୍କ ଉପରେ ଆପଣ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ କ'ଣ ହେବ? ଯଦି ଆପଣଙ୍କର ଫୋନ୍ଟି ହଜିଗଲା ପରେ ଅଫଲାଇନ୍ ହେଇଗଲା, ତାହେଲେ ଅଫଲାଇନ୍ ହେଇଗଲା ପରେ ବି ଆପଣଙ୍କର ମୋବାଇଲଟି ଆପଣ ଲୋକେଟ୍ କରିପାରିବେ କି ଯିଏ ବି ଯେଉଁ ଥାନାରେ ଯେଉଁ ଦେଇଛନ୍ତି ଆପଣଙ୍କର ଏଫଆଇଆର୍, ସେମାନେ ମଧ୍ୟ ଯଦି ମୋବାଇଲଟି ଅଫଲାଇନ୍ ଥିବ, ତାହେଲେ ସେମାନେ ମଧ୍ୟ ଥାନାବାଲା ଲୋକେଟ୍ କରିପାରିବେ। ଆପଣ ଏଇ ଜିନିଷଟି କରିଦେବେ। ତ ଏଇଟା ହେଉଛି ପ୍ରୋସେସ୍, ଇଜି ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଲି। ଯଦି ବାଇଚାନ୍ସ ଆପଣଙ୍କର ଫୋନ୍ଟି ହଜିଯାଏ, ପାଇବେ କେମିତି ଏବଂ କ'ଣ କରିଥିବେ ଯେଉଁଟାକି ପାଇବା ପାଇଁ ଆପଣଙ୍କୁ ସହଜ ହେବ। ତାପରେ ଆଉ ଗୋଟେ ଅଛି, ଏଇଠି ଦେଖନ୍ତୁ ତଳେ ଯେଉଁ ଗୋଟେ ଥେଫ୍ଟ ପ୍ରୋଟେକ୍ସନ୍ ଅଛି, ସେଠି ଟିକେ ଅନ୍ କରିବେ। ଅନ୍ କଲା ପରେ ଦେଖିବେ ଏଇଠି ଗୋଟେ ସେଟିଂ ଅଛି, ଥେଫ୍ଟ ପ୍ରୋଟେକ୍ସନ୍ ଲକ୍। ଏଇଟାକୁ ଆପଣ ଏଇଠି ଅନ୍ କରିଦେବେ। ଅନ୍ କରିଦେଲେ କ'ଣ ହେବ? ଧରନ୍ତୁ ଆପଣ ଧରିଛନ୍ତି କି ଧରିକି ଯାଉଛନ୍ତି କୁଆଡ଼େ, ହଠାତ୍ କେହି ଆପଣଙ୍କୁ ଛଡ଼େଇକି ନେଇଗଲା। ସାଙ୍ଗେ ସାଙ୍ଗେ ଛଡ଼େଇକି ନେଇଗଲେ କ'ଣ ହେବ? ଆପଣଙ୍କର ମୋବାଇଲଟି ଅଟୋମେଟିକ୍ ଲକ୍ ହେଇଯିବ। ଏଇଟା ସେଟିଂଟା ହିଁ ସେୟା। ସାଙ୍ଗେ ସାଙ୍ଗେ ଛଡ଼େଇକି ଯଦି ନେଇଯିବ, ଆପଣଙ୍କ ହାତରୁ ଛଡ଼ଲା ମାନେ ସେ ମୋବାଇଲଟି ଆପଣଙ୍କର ଲକ୍ ହେଇଯିବ। ଏଇଟା ସବୁବେଳେ ଆପଣ ଅନ୍ କରିଦେବେ। ତାପରେ ଅଫଲାଇନ୍ ଡିଭାଇସ୍ ଲକ୍, ଯଦି ବି ଆପଣଙ୍କ ଡିଭାଇସ୍ଟି ଅଫଲାଇନ୍ ଅଛି, ତାହେଲେ ବି ଏଟାକୁ ଟର୍ନ ଅନ୍ କରିଦେବେ। ଯଦି ବି ଆପଣଙ୍କ ମୋବାଇଲଟି ଅଫଲାଇନ୍ ଅଛି, ତାହେଲେ ଏଠି ଅନ୍ କରିଦେଲେ ଯଦି ଛଡ଼େଇକି ନେଇଗଲା, ସେ ମୋବାଇଲଟି ଆପଣଙ୍କର ସାଙ୍ଗେ ସାଙ୍ଗେ ସ୍କ୍ରିନ୍ଟି ଲକ୍ ହେଇଯିବ, ଡିଭାଇସ୍ଟି ଲକ୍ ହେଇଯିବ। ଯଦି ଲକ୍ ହେଇଗଲା, ତାହେଲେ କ'ଣ କରିବେ? ସେମାନେ ଆଉ ମୋବାଇଲର ନେଟ୍କୁ ଅନ୍ ଅଫ୍ କରିପାରିବେ ନାହିଁ। ଗୋଟେ କାମ କରିପାରିବେ, ଯେଉଁଟାକି ସେମାନେ ସିମ୍କୁ କାଢ଼ିପାରିବେ।
କିନ୍ତୁ ଏଠି ମୁଁ ଯେଉଁ କହିଦେଲି ଆପଣଙ୍କୁ, ଅଫଲାଇନ୍ ଡିଭାଇସ୍ ବି କେମିତି ଅଫଲାଇନ୍ ଥିଲେ ବି ପାଇବେ, ତାର ସେଟିଂ ଆପଣ ଏଇଟା କରିକି ରଖିବେ ନିହାତି। ତ ଏଇ ପ୍ରୋସେସ୍ଟି କରିଦେବେ, ଦେଖିବେ ଆପଣ ବାଇଚାନ୍ସ, ମୁଁ ତ ଚାହୁଁନି କେବେ ବି କାହାରି ମୋବାଇଲ ହଜିଯାଉ, ଯଦି ବି ହଜିଗଲା ତ ଏଇ ଟ୍ରିକ୍ଟି କରିବେ, ମୁଁ ତ କହିବି 80% ପର୍ଯ୍ୟନ୍ତ ଚାନ୍ସ ଅଛି ଆପଣଙ୍କର ମୋବାଇଲଟି ଫେରି ପାଇବାର। 80 କି 80ରୁ 90% ଚାନ୍ସ ଅଛି। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।